ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର ପୂର୍ବତନ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁ, ଯିଏକି ନିଟ୍ ପରୀକ୍ଷାରେ ସାରା ରାଜ୍ୟରେ 391 ସ୍ଥାନରେ ରହି MKCG medical କଲେଜରେ MBBS ପଢ଼ିବା ପାଇଁ ନାମ ଲେଖିଛନ୍ତି। ବଡ଼ ଦୁଃଖର କଥା, ତାଙ୍କ ବାପା ଜଣେ ହୃଦରୋଗୀ, ଆର୍ଥିକ ସମ୍ବଳ ବୋଲି କିଛି ନାହିଁ। ଏ ଖବର ପାଇ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ରବି ସାମଲ ତାଙ୍କ ମାମୁଁ ଘର ବଙ୍ଗାରୀ ଗ୍ରାମରେ ପହଞ୍ଚି ତାଙ୍କ ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସାଥିରେ ଥିଲେ କଳାବୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ରାଜ୍ୟ ବିଜେଡ଼ି ଛାତ୍ର ସମ୍ପାଦକ ସତ୍ୟଜିତ ସାହୁ, ତଳକୁସୁମା ଗ୍ରାମର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ଓ ବହୁ ଶୁଭେଚ୍ଛୁ ସମର୍ଥକମାନେ।
ଆଜ୍ଞା, ଆଜି ଆସିଥିଲେ ବଙ୍ଗାରୀ ଗ୍ରାମକୁ ତଳକୁସୁମା ଗୋବିନ୍ଦପୁରର ଜଣେ ଛାତ୍ରୀ, ସେ ନିଟ୍ ପାଇଛନ୍ତି, ଜଣେ ଅଭାବୀ ଫେରିବାଲାର ଝିଅ, ତାକୁ ସହଯୋଗର ହାତ ବଢ଼ାଇଲେ, କ'ଣ କହିବେ ଏ ସଂକ୍ରାନ୍ତରେ?
ନିଶ୍ଚିତ ଭାବରେ ଯେ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ତାଙ୍କ ପାଇଁ ସ୍କୋପ୍ ବହୁତ ଦୁନିଆରେ ଅଛି। ଏ ଭଗବାନଙ୍କ ଆଶୀର୍ବାଦ ଯେ ଗୋଟେ ଗରିବ ଘର ପିଲା ଗାଁ ସ୍କୁଲରେ ପାଠ ପଢ଼ି ମେଡ଼ିକାଲ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ସିଏ ଆଗକୁ ବହୁତ ଆଗକୁ ବଢ଼ିବେ ଏବଂ ଆମ ବଙ୍ଗାରୀ ଗାଁର ନୁହଁ, ତଳକୁସୁମା ପଞ୍ଚାୟତର ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ନୁହଁ, ଓଡ଼ିଶାରେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ଡାକ୍ତର ହେବେ।
ଆଜ୍ଞା, ଗୋଟେ ଦୁଃଖର କଥା ଯେ ତାଙ୍କ ବାପା ଯିଏ ଫେରି କରି ପରିବାର ଚଳାଉଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ବର୍ତ୍ତମାନ ସିଏ ଶଯ୍ୟାଶାୟୀ, ତାଙ୍କର ହୃଦରୋଗ ବାହାରିଛି। ଆପଣ ଦେଖୁଥିବେ ପାଖରେ ସେ ଅପରେସନ୍ ହେଇଛନ୍ତି। ତେଣୁ ଏମାନେ ବର୍ତ୍ତମାନ ଏ ଶୁଭଲକ୍ଷ୍ମୀର ପାଠପଢ଼ା ପାଇଁ ଯେଉଁ ଅର୍ଥ ବାଧକ ସାଜୁଛି, ଏଥିପାଇଁ ଆପଣଙ୍କ କ'ଣ ସହଯୋଗ ରହିବ?
ନିଶ୍ଚିତ ମୋର ବ୍ୟକ୍ତିଗତ ଭାବରେ ସହଯୋଗ ରହିବ। ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି, ସରକାରୀ ସହଯୋଗ ରହିବ ଏବଂ ଆଗକୁ ତାର ଯାହା ଦରକାର ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚୟ ସାହାଯ୍ୟ କରିବି।
ଆରେ ଶୁଭଲକ୍ଷ୍ମୀ, ତୁମେ ନିଟ୍ ପାଇଲା ପରେ ତୁମ ଘରକୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ରବି ସାମଲ ତୁମ ଘରକୁ ଆସିଥିଲେ, କ'ଣ କହିଲେ?
ଏମିତି ତ ବହୁତ ଲୋକ ଆସିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ସାର୍ ବି ଆସିଥିଲେ। ସାର୍ ଶ୍ରୀଯୁକ୍ତ ସାମଲ ସାର୍ ସେ ଆସିଥିଲେ ଆଉ ସମ୍ବର୍ଦ୍ଧନା ବି କଲେ। ଆଉ ଭବିଷ୍ୟତରେ ମୁଁ ପାଠ ପଢ଼ିଲେ ଯାହା ବି ଅସୁବିଧା ହେବ, ସେସବୁ ସମ୍ପର୍କରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ତୁମ ବାପାଙ୍କ ଦେହ ଯେଉଁ ଅସୁସ୍ଥତା, ସେ ସମ୍ବନ୍ଧରେ କ'ଣ କହିଲେ କି?
ହଁ, ସେଥିପ୍ରତି ବି ସାହାଯ୍ୟ କରିବେ ବୋଲି କହିଛନ୍ତି।
ପରିଚୟ ଦେବେ?
ମୁଁ ସନ୍ତୋଷ ପଣ୍ଡା।
ଆଜି ଆପଣଙ୍କ ଅଞ୍ଚଳରେ ଶୁଭଲକ୍ଷ୍ମୀ ସାହୁ ଯିଏକି ନିଟ୍ ପାଇଛନ୍ତି, ମେଡ଼ିକାଲରେ ନାମ ମଧ୍ୟ ଲେଖାଇଛନ୍ତି, ଆଜି ରବି ସାମଲ ତାଙ୍କ ଘରକୁ ଆସିଥିଲେ, ଟିକେ ସହଯୋଗ ମଧ୍ୟ କରିଛନ୍ତି। ଏ ଘଟଣା କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ତ ଗର୍ବ ଅନୁଭବ କରୁଛି ଶୁଭଲକ୍ଷ୍ମୀଙ୍କ ପାଇଁ। ପରେ ମୁଁ ରବି ସାମଲ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଶୁଭଲକ୍ଷ୍ମୀ ଭଲ ର୍ୟାଙ୍କ ରଖିବ ସେ ତାହା ଆମେ ସମସ୍ତେ ଜାଣିଥିଲୁ। ପିଲାଟି ଭଲ ପଢ଼ୁଥିଲା, କେବଳ ତାର ପାରିପାର୍ଶ୍ୱିକ ପରିସ୍ଥିତିଟା ଏତେ ଭଲ ନଥିଲା।
ତାର ଆର୍ଥିକ ମେରୁଦଣ୍ଡ ବୋଲି କିଛି ନାହିଁ।
ଆର୍ଥିକ ମେରୁଦଣ୍ଡ ବୋଲି କହିବାକୁ ଗଲେ ତାଙ୍କ ବାପାଙ୍କର ବୃତ୍ତି ଫେରିବାଲା ବୃତ୍ତି କରୁଥିଲେ, ତାପରେ ବି ତାଙ୍କର ହୃଦରୋଗରେ ସେ ପୀଡ଼ିତ ଅଛନ୍ତି। ଏ ଖବର ସମସ୍ତ ଗଣମାଧ୍ୟମରେ ବାଜିବା ପରେ ରବି ସାମଲ ମହୋଦୟ ଏ ଖବର ପାଇ ତତ୍କ୍ଷଣାତ୍ ଆସି ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ଯାହା ତାଙ୍କର ଆର୍ଥିକ ସହଯୋଗ ବା ଅନ୍ୟ କୌଣସି ସହଯୋଗ ଲୋଡ଼ା ହେବ, ରବି ସାମଲ କରିବେ। ତାଙ୍କୁ ଆମେ ଗ୍ରାମବାସୀ ତରଫରୁ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।